ରଙ୍ଗର ପ୍ରଭାବ ଜାଣନ୍ତୁ, କେଉଁ ଦିନ ପିନ୍ଧିବେ କେଉଁ ରଙ୍ଗର ପୋଷାକ। ଆମେ ପ୍ରତିଦିନ ଠିକ୍ ଭାବରେ ପୋଷାକ ପିନ୍ଧି ବାହାରକୁ ଯାଉ। ପୋଷାକ ପିନ୍ଧିବା ସମୟରେ ଆମେ ଡ୍ରେସ୍ ସେନ୍ସ ଏବଂ ମ୍ୟାଚିଂର ବିଶେଷ ଯତ୍ନ ନେଉ, କିନ୍ତୁ ପୋଷାକର ରଙ୍ଗକୁ ଆମେ ଭୁଲିଯାଉ। ପୋଷାକର ରଙ୍ଗ ସହିତ ଆମ ଜୀବନର ଗଭୀର ସମ୍ପର୍କ ରହିଛି। ବିଭିନ୍ନ ରଙ୍ଗର ପ୍ରଭାବ ମନ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। କେତେକ ରଙ୍ଗ ଶୀତଳତା ପ୍ରଦାନ କରୁଥିବା ବେଳେ ଆଉ କିଛି ରଙ୍ଗ ଶକ୍ତି ବୃଦ୍ଧି କରିଥାଏ। କିଛି ରଙ୍ଗ ହୃଦୟକୁ ଭାରୀ କରିଥାଏ, ଆଉ କିଛି ରଙ୍ଗ ମନକୁ ଖୁସି କରିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଦିନ କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ ଏବଂ କେଉଁ ରଙ୍ଗରୁ ଦୂରେଇ ରହିବା ଉଚିତ। ରବିବାର ଦିନ କ୍ରିମ୍ ରଙ୍ଗର ପୋଷାକ ପିନ୍ଧିବା ଭଲ। ଯଦି ଆପଣ ଏହା ସହିତ କିଛି ମିଶ୍ରଣ କରନ୍ତି, ତେବେ ଆପଣ ଗୋଲାପୀ, ସୁବର୍ଣ୍ଣ, ହାଲୁକା କମଳା ଇତ୍ୟାଦି ରଙ୍ଗ ଯୋଗ କରିପାରିବେ। କିନ୍ତୁ ରବିବାର ଦିନ ନୀଳ, କଳା ଏବଂ ଧୂସର ରଙ୍ଗ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ସୋମବାର ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ। ଏହି ଦିନ କଳା ଏବଂ ଉଜ୍ଜ୍ୱଳ ଲାଲ ରଙ୍ଗର ପୋଷାକରୁ ଦୂରେଇ ରହିବା ଉଚିତ। ମଙ୍ଗଳବାର ଦିନ ଆପଣ ଗୋଲାପୀ ଏବଂ ଲାଲ ରଙ୍ଗ ସହ ଜଡ଼ିତ ଯେତେ ବି ସେଟ୍ ଅଛି ପିନ୍ଧିପାରିବେ। ଏଥିରେ ଆପଣ କ୍ରିମ୍ ଏବଂ ଲେମନ୍ ୟେଲୋ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ, କିନ୍ତୁ ଉଜ୍ଜ୍ୱଳ ସବୁଜ ପୋଷାକ ପିନ୍ଧିବେ ନାହିଁ। ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଉଚିତ। କଳା ରଙ୍ଗ କେବଳ ତଳ ଭାଗରେ ପିନ୍ଧିପାରିବେ। ଗୁରୁବାର ଦିନ ଆପଣ ନିଜ ପୋଷାକରେ ସାଫ୍ରନ୍ ଏବଂ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିପାରିବେ। ଏଥିସହିତ କ୍ରିମ୍, ଧଳା ଏବଂ ଗୋଲାପୀ ରଙ୍ଗର ପୋଷାକ ସେମାନଙ୍କ ସହିତ ମିଶାଇ ପାରିବେ। ଏହି ଦିନ ପାରମ୍ପରିକ ପୋଷାକ ପିନ୍ଧିବା ଉଚିତ। ପାର୍ଟି ପିନ୍ଧିବା ପୋଷାକକୁ ଶୁକ୍ରବାର ଦିନ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ, କାରଣ ଏହି ଦିନ ଶୁକ୍ରଙ୍କର କିଛି ସାଇନିଂ ପୋଷାକ ପିନ୍ଧିବା ଉଚିତ। ଧୂସର, କଳା, ନୀଳ ଏବଂ ହାଲୁକା ସବୁଜ ରଙ୍ଗର ପୋଷାକ ପିନ୍ଧିପାରିବେ। ଏହି ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଶନିବାର ଦିନ ନୀଳ, କଳା, ଧୂସର ଏବଂ ସବୁଜ ରଙ୍ଗ ପୋଷାକ ପିନ୍ଧିପାରିବେ। ଏହି ଦିନ ଲାଲ ରଙ୍ଗ ପୋଷାକ ପିନ୍ଧିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।